ବର୍ତ୍ତମାନ ସମୟ ଆସି 8ଟା। ଆମେ ଘର ପୋଛାପୋଛି ଆଉ ଠାକୁର ପୋଛାପୋଛି କରିଦେଇଛୁ। ପିଲାଙ୍କୁ ଗାଧେଇକି ଖାଇବା ପିଇବାକୁ ଦେଇଦେଇଛୁ। ମ୍ୟାଗି ଆଉ ଚକୁଳି ପିଠା କରିକି ସେମାନେ ଖାଇ ଦେଇଛନ୍ତି। ବାପା ବି ଖାଇ ଦେଇଛନ୍ତି, ବୋଉ ବି ଚାହା ପିଠା ଖାଇ ଦେଇଛନ୍ତି। ବର୍ତ୍ତମାନ ଚାଲିଲୁ। ବାବୁ ଫୋନ୍ କରିଥିଲେ ମଟନ୍ ଆଣିବେ ଆଉ ମାଛ।
ଆମର ପାଳନ ହବ।
ହଁ, ଛାଡ଼ ବୋଲି ବାବୁ ପୁରା ଫୋନ୍ କରି ବଡ଼ବାପାଙ୍କୁ କହିସାରିଲେଣି, ବଡ଼ବାପା ମଟନ୍ ଆଣିବ ଖାଇବା।
7-8 ଦିନ ଆଗରୁ ପ୍ରୋଗ୍ରାମ ହେଇଥିଲା।
ହଁ, ଛେଳି ଆଣିବ ବୋଲି।
ବାବୁ ଟିକେ କହିଦେଇଛି।
କିନ୍ତୁ ଆମ ଦିଦି ମଟନ୍ ଖାଆନ୍ତିନି, ସେଥିପାଇଁ ତାଙ୍କ ପାଇଁ ମାଛ ଆସିଛି। ସେ ଚର୍ବିକି ଦେଖିଲେ ବାନ୍ତି କରେ। ଆଉ ତାକୁ ଭଲ ଲାଗେନି ଆଉ ସେ ଚିକଣଟା ଖାଇବାକୁ, ଆଉ ସେ ସେଥିପାଇଁ ମାଛ
ବାନ୍ତି କରେନି, କଟାକଟି ହେଲା। ଦେଖୁ ଯୋଉ ରଜ ବେଳେ ଦୋଳି ଖେଳିଲା ବେଳେ ସବୁ କାଟନ୍ତି, ଦେଖି ଗୋଟେ କେମିତି ଗୋଟେ ଘୃଣା ଭାବ ହେଇଯାଇଛି।
କିନ୍ତୁ ଘରେ ସମସ୍ତେ ମଟନ୍ ପ୍ରିୟ, ସିଏ ମାଛ ଖାଏ। ଚିକେନ୍ ଭଲ ପାଏ ଯେ, ହେଲେ ଚିକେନ୍ ଆଲାଉ ନାହିଁ। ଆଉ ସେଥିପାଇଁ ଏମିତି ଗୋଟେ ଚାଲିଛି। ଆଉ କାଲି ତ ଗୁରୁବାର, କାଲି ଆହୁରି ବହୁତ ସାରା କାମ ରହିବ। ଏମିତି ଚାଲନ୍ତୁ, କ'ଣ ସବୁ ଆଜି କାମ ରହୁଛି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନଈ ପାଖରେ ଆମର ଗୋଟେ ବିଲ ଅଛି, ସେଠି ମୂଳା ତକ ହେଇଥିଲା। ମୂଳା ଉପୁଡ଼ା ହେଇକି ଆସିଛି, ହାଟକୁ ଯିବ।
ଦେଖନ୍ତୁ, ଆମେ ଟ୍ରାକ୍ଟର ଦୁଆର ମୁହଁରେ ଥୁଆ ହେଇଛି।
କ'ଣ ହେଉଛି ସାଇନା ଏଠି?
ମଟନ।
ମଟନ ହେଉଛି। କିଏ ଖାଇବ?
ସମସ୍ତେ ଘର ଲୋକ ଖାଇବେ।
ତୁ କୁଆଡ଼େ ଖାଇବୁନି, ତୋ ଦାନ୍ତରେ ହବନି ମନା କରୁଥିଲୁ କି?
ମୋ ଦାନ୍ତରେ ହବ ନା।
ହବ ଦାନ୍ତରେ? ଠିକ୍ ଅଛି। ଆଉ
ଇଏ ମୋ ମମି।
ମମି ମଟନ କରୁଛନ୍ତି ନାଇଁ? ବାକି କିଏ କିଏ ମଟନ କଷା ଖାଇବ କୁହ?
ହାତ ଟେକ, ହାତ ଟେକ।
ମଟନ କଷା କିଏ ଖାଇବ ଆଗ?
ମୁଁ।
ତୁ ଖାଇବୁ? ବାବୁର ତ ଫେଭରାଇଟ୍ ମଟନ। ଆଉ
ମୋତେ ଫାଷ୍ଟ ଦବ, ତାପରେ ଯାଇକି ଯାହାକୁ ଦବ। ମୁଁ ଫାଷ୍ଟ ଆଇଁଠା ଖାଇବି।
ଠିକ୍ ଅଛି। ଆଉ ତୋ ମାମା କ'ଣ ଖାଇବ?
ମାମା ମାଛ ଖାଇବ। ମାମା ସେଠି ପରିବା
କାଟୁଛନ୍ତି। ଖାଇବନି ତ ମନ ଦୁଃଖ ନା ନା?
ମଟନ ଖାଇବୁନି? ମଟନ ଖାଇବୁ ନାହିଁ, ସାଧା ଖାଇବୁ। କାର୍ତ୍ତିକ ପୂର୍ଣ୍ଣିମା ତ ଗଲାଣି।
କାର୍ତ୍ତିକ ପରେ ମାର୍ଗଶିର ଆଇଲା ତ।
ହଁ, ମାର୍ଗଶିର ନୁହଁ ସାଙ୍ଗମାନେ, ସେ ମଟନ ଖାଏନି, ଛେଳି ଭଳିଆ ବୋବାଏ। ଖାଇନା ନା? କହିଦେ, ମୋ ମାମା ଛେଳି ଭଳିଆ ବୋବାଏ ବୋଲି ମଟନ ଖାଏନି।
ମୋ ମାମା ଛେଳି ଭଳିଆ ବୋବାଏ ବୋଲି ମଟନ ଖାଏନି।
ସମସ୍ତେ ଯଦି ଛେଳି ଭଳିଆ।
ମାମା ଛେଳି ମାଂସ ଖାଇସାରେ ତାପରେ।
ଦେଖନ୍ତୁ, ବଡ଼ବାପା ସାଡ଼ୁ ବଜାରରୁ
ଛାଡ଼ ଖାଇବା ପାଇଁ।
ଛାଡ଼ ଖାଇବା ପାଇଁ ଆଣିଛନ୍ତି ମଟନ। ଦେଖନ୍ତୁ।
ପିସ୍ ଗୁରା ବହୁତ ବଡ଼ ହେଇଯାଇଛି।
ପିସ୍ ଗୁଡ଼ାକ ବହୁତ ବଡ଼ ହେଇଯାଇଛି, ସେଇଥିପାଇଁ ବଢ଼ିଆ ବଢ଼ିଆ ମାଂସ ଆସିଛି।
ତାକୁ ସବୁ କଟା ହେଇକି ଛୋଟ ଛୋଟ ପିସ୍ ଅଛି।
ତାକୁ ସବୁ କଟା ହେଇକି ଛୋଟ ଛୋଟ ପିସ୍ ଅଛି।
କାହିଁକିନା ଦାନ୍ତରେ ହବନି ତ, ସେଥିପାଇଁ। ସବୁ ଗୋଟେ ମୁହଁ ଦେଖାଯାଉନି।
ବସୁଆ ଲାଗେ ତୁମକୁ।
ଦେଖ, କେଡ଼େ କେଡ଼େ ପିସ୍ ଆଣିଲ ବୋଲ୍ଡର।
ବସୁଆ ଲାଗେ ତୁମକୁ।
ଏତିକି ଥାଉ, ବଟା ହେଇଛି ସେଇଥିରେ।
ମୁଁ ଏଇ ପିସ୍ଟା ଖାଇବି ଲୋ, ଏଇ ପିସ୍ଟା।
କାଟି ହବନି ଯେ।
ଏଇ ପିସ୍ଟା ଖାଇବି ଲୋ। ତୁ ଯେଉଁଟା କାଟୁଥିଲୁ ଏଇଟା। ଦେଖନ୍ତୁ, ଆମ ଛାଡ଼ ଖାଇରେ ବଡ଼ବାପା ମଟନ୍ ଆଣିଛନ୍ତି କାଟିକି, ଆହୁରି କଟା ହେଉଛି ଘରେ ଆସିକି। ମମି ସାଡ଼େ ମସଲା ଭାଜୁଛି।
ବଡ଼ ଛୋଟ ସବୁ ମିଶେଇକି ଦେଲି, ରାନ୍ଧୁଥା।
ତମେ ଆସ ଆସ, ସେତିକି ଥାଉ, ଖାଇକି ଆସିବ, ଆସ।
ଜଳଖିଆ ଟିକେ ନହେଲେ ଖାଇଦେ।
ସେ ଭାତ ଖାଇବେ ଯିବେ। ଗାଧାଅ ଗାଧାଅ ଯାଇକି।
ଇଏଟା ଭାଙ୍ଗି ଯାଉଛି।
ଗାଧାଅ ଗାଧାଅ, ଭାତ ଖାଇବ ଯିବ। ଇଏ ଆମର କୋଶିଳା ଶାଗ, ଏତେ ସାରା ସବୁ ବୁଣା ହେଇଛି। ଏଠି ଧନିଆ ପତ୍ର। ପୁବିନା, ଧନିଆ ପତ୍ର ନେଇଯା, ତରକାରୀରେ ପକେଇବୁ। ଏଇଠି ହେଇଯାଇଛି ବା ପତ୍ର।
ଛାଡ଼ ପାଇଁ ତ ଆମର ଦେଖୁଛନ୍ତି, ସେପଟେ ଚୁଲିରେ ମଟନ୍ ଚାଲିଛି। ମୁଁ ଏପଟେ ଲକି ପାଇଁ ଡାଲି କରିବି। ଆଉ ଏବେ ମାଛ ତରକାରୀ ପାଇଁ ବସେଇ ଦେଇଛି, ଝୋଳ ସିଝୁଛି ଏବେ। ବାବା ମୋର ମାଛ ଆଣିକି ଆସୁଛନ୍ତି, ଆସିଲା ତରକାରୀ ହେବ। ତରକାରୀ ତ ବସେଇଛି, ଖାଲି ଭଜା ହେଇକି ପଡ଼ିବ। ଏବେ ଚିଲି କୋବି ଛାଣୁଛି, ଚିଲି କୋବିଟା ଆଗ କରିକି ଥୋଇଦେବି। ଚିଲି କୋବି ଚାଲିଛି। ମଟନ୍ ତ ପ୍ରାୟ ସରିଆ ସରିଆ ହେଇଗଲାଣି। ପିଲାମାନେ ସବୁ ତାଟିଆ ଧରିକି ଗଲେଣି ଖାଇବା ପାଇଁ। ବାବୁ ତ 10 ଥର ଯାଇ ଫେରିକି ଆସିଲାଣି ଖାଇବ ବୋଲି। ତାକୁ ସେଇଥିରୁ ଦେଇ ଦେଇଛନ୍ତି ଟିକେ କାଢ଼ିକି, ସେ ତାର ଖାଉଛି। ଆଉ ହଁ, ଦେଇଛି, ବାବୁ ଖାଉଛି ବା। ଏମିତି ସବୁ କାମ ଚାଲିଛି। ଚାଲନ୍ତୁ ଦେଖିବା ଆଗକୁ ଆଉ ସବୁ କ'ଣ ହେଉଛି। ଏଇଠି ଆମର ଲକି ପାଇଁ ଚିଲି କୋବି ଚାଲିଛି, ଏଠି ମାଛ ପାଇଁ ମସଲା। ବାବା, ସରି ନାହିଁ? ଖାଇସାରିଲାଣି? ରାଗ ହେଉଛି ବୋଲି ପାଣି ଥୁଆ ହେଇଛି। ହଁ, ପାଣି ଟିକେ ପିଆ ହେଉଛି, ମଟନ୍ ଟିକେ ଖିଆ ହେଉଛି। ଭଲ ଲାଗୁଛି ମଟନ୍? କେମିତି ଲାଗୁଛି? ଟେଷ୍ଟି। ହୁଁ ହୁଁ ଦାନ୍ତରେ ପଶିଗଲା କି? ହୁଁ ବାବା ପାଗଳ, ବାବୁ ପାଗଳ, ଏ ବାବୁ ପାଗଳ। ମଟନ୍ ହେଉନି, ଦାନ୍ତରେ ହେଉନି। ହୁଁ, ଦାନ୍ତରେ ପଶିଯାଇଛି ବିଚରା ପିଲାଟା, ଦାନ୍ତରୁ ବାହାର କରିପାରୁନି। ଏଠି ପାଣି ଥୁଆ ହେଇଛି, ରାଗ ହେଉଛି ବୋଲିକି ଏଠି ମଟନ୍ ଥୁଆ ହେଇଛି। ଏପର୍ଯ୍ୟନ୍ତ ସରିବାକୁ ନାହିଁ, ପ୍ରାୟ ଅଧଘଣ୍ଟାଏ ହେଇଗଲାଣି। ନା ବାବୁ, ଆଉ କେତେ ସମୟ ଲାଗିବ ଧନ? ଟିକେ ଅନେଇଲୁ, ତୋ ମୁହଁ ଟିକେ କେମିତି ହେଇଛି ଟିକେ ଦେଖିବା। ମୁହଁର ଅବସ୍ଥା କ'ଣ ହେଇଛି ମଟନ୍ ଖାଇକି, ହାତର ଅବସ୍ଥା। ମୁଣ୍ଡ ଟିକେ ଟେକ। ହୁଁ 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 ଆରେ ବା, ମଟନ୍ ଖାଇ ପିଲାଟା ଇଏ ନା। ଧନ, ଏ ଧନ, ଧନ ଲୋ, ଦାନ୍ତର ହଉନି। ହୁଁ ହୁଁ ହଉନି। ବଡ଼ବାପା ତ ଭଲ ମାଂସ ଆଣିନାହାନ୍ତି ଆଉ ନା? ଭଲ ନା ଖରାପ? ହୁଁ, ଏଇଟା ବି ହଉନି। ଏଇଟା ବି ହଉନି। ହୁଁ, ସେଇଗୁଟାକ ହଉଛି ଖାଲି, ଆଉ ସେ ଦୁଇଟା ହଉନି। ଆଉ ନା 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 ନା, ତା ଦେହରେ କାଇଁ ପକେଇବୁ? ପାଣି ପିଇବୁ ଟି। ଏଟା ଅତି ଦୁଷ୍ଟ ପିଲାଟା ଅଛି। ଆଉ ଖାଇବୁନି? ଖାଇବୁ ଟି? ରାଗ ହଉଛି, ହାତ ପୁଣି କାଇଁ ଧୋଇଲୁ? ଆଡ଼ା ଅତି ଦୁଷ୍ଟ ପିଲାଟା। ଖାଇସାରେ, ଏକାଥରକେ ହାତ ଧୁଆ ହବ। ବାବୁ, କି କି ବୁଦ୍ଧି ତୋର କେଜାଣି, ମୁଁ ଜାଣିପାରୁନି ତୋ କଥା। ପାଣି ପିଇଦେଲୁ, ରାଗ ହେଲାନି? ଛାଡ଼ ତ ଏଇ ଦୁଇ ଜଣ ପାଳନ କରୁଛନ୍ତି ଆଉ।
ଆମର ସମସ୍ତେ ପାଳନ କରିବେ ଆଜି ଛାଡ଼। କେବଳ ଗୋଟେ ପିଲା ଖାଇବନି, ଛେଳି ଭଳିଆ ବୋବେଇବ ବୋଲି। ନା ନା।
ସମସ୍ତେ ବୋବେଇବେ, ମୁଁ ତାଙ୍କୁ ଜଗିବି ଆଉ। ଦେଖନ୍ତୁ ଦେଖନ୍ତୁ, କି ବିକଳିଆ ହେଇକି ଖାଉଛନ୍ତି। ବିଲେଇ ତ ଆଉ ଉପରକୁ ଅନଉନି। ତିନି ଥର ଯାଇକି ଚୁଲି ପାଖରୁ ଫେରିକି ଆଇଲାଣି। ଖଣ୍ଡିଆ ଦାନ୍ତରେ ଯଦି ହୁଅନ୍ତା, ଆଉ କେତେ ମଟନ୍ ଖାଇଯାଆନ୍ତା।
ଆମ କଳ ଦାନ୍ତରେ ବି।
ଦାନ୍ତ ତ ନାହିଁ।
ଗୋଟେ ପିଲା ମାଛ ଖାଇବା, ଆମେ ମଟନ୍ ଖାଉ।
ଖାଇ ଚାଲ, ଖାଇ ପିଇ ସବୁ ମଣିଷ ହେଇଯାଅ ନା।
ଆଉ ଜଣେ ଚିଲି କୋବି ହବ।
ହୁଁ।
ଲକି।
ତମେ ଖାଇଲେ ଆମ ପେଟକୁ ପଳେଇ ଆସିବନି।
ହଁ, ଚିଲି କୋବି।
ଏଠି ଲକି ପାଇଁ ଚିଲି କୋବି ହେବ ବୋଲି ଛାଣି ସାରିଲାଣି, ତାପରେ ମସଲାଟା ହେବ। ମୋର ତ ମାଛ ଆସିବାକୁ ନାହିଁ, ଆଉ ଝୋଳ ଫୁଟୁଛି। ଆଉ ଏଇ, ତୁ କ'ଣ ମଟନ୍ ଖାଉଥିଲୁ, ପୁଣି ପଖାଳ କ'ଣ ଖାଇଲାଣି?
ତୋ ମାଂସ ଖା, ମାର ରାଗ ହବ, ତୁ ସେଇଟା ଖା।
ଆଉ ଟିକେ ରାଗ ପକେଇଲା।
ନା, ଯେତିକି ପଡ଼ିଥିଲା ସେତିକି। ସେ ଛୁଆ ଖାଇପାରିବେନି ବୋଲି କମ୍ ଲଙ୍କା ଚୁନା ପଡ଼ିଛି।
କମ୍ ମାନେ ବହୁତ।
ବହୁତ ହେଇଯାଇଛି। କାଇଁ, ନାଲି ତ ଦେଖ, ରାଗ ଲାଗିଲା।
ଆଉ ଟିକେ ରାଗ ପକେଇଥାନ୍ତ।
ଛାଡ଼ ପାଳନ ସାଇନା ଆଗ କରିଦେଇଛି ନା। ନିଦ ମାଇଲା ମଟନ ଖାଇକି ଶୋଇପଡ଼େ।
ବାବୁ, ଆଉ ଯଦି ଖାଇବା ଛାଡ଼ରେ, ସମସ୍ତେ ମଟନ ଖାଆନ୍ତି, ତୁ ଆଉ ଟିକେ ଖାଇଦେ। ବଡ଼ବାପା ଯେତେବେଳେ ଖାଇବ ସେତେବେଳେ ହବ।
ରେଡ଼ି ହେଇଗଲା ଆମର ମାଛ ତରକାରୀ। ଏଠି ଆମର ରେଡ଼ି ହେଇଯାଇଛି ମଟନ୍।
ଦେଖନ୍ତୁ ସାଙ୍ଗମାନେ, ଗୋଟେ ନିରୀହ ଛେଳିକି ମାରିକିରି କେମିତି ବାବୁ ଚଲେଇଛନ୍ତି ମଟନ। ଏକା ଖାଉଛନ୍ତି, କାହାକୁ ଡାକୁନାହାନ୍ତି ବି। ସବୁ ଚୋବେଇକି ତା ଖୁରା, ଗୋଡ଼, ଆଣ୍ଠୁ ସବୁ ପୁରା ଏକାଥରକେ ଇଏ କରିଦେଲେ, ଆଉ କିଛି ନାହିଁ। ଏ ବାପରେ, ଦାନ୍ତରେ ପୁଣି ହଉନାହିଁ, ବିକଳ ହେଇକି ଚୋବେଇ ଯାଉଛନ୍ତି।
ଦାନ୍ତରେ ସେମିତି ହଉନି, ଖାଲି ବିକଳ ହେଇକି ଖାଉଛନ୍ତି। ପତ୍ରକୁ ଚାଟି ଦେଲେ।